ହେ ଏଭ୍ରିୱାନ୍, ମୁଁ ମନୋଜ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ତ ମୋ ବ୍ଲଗିଂ ଜର୍ଣ୍ଣିରେ ଗୋଟେ ନ୍ୟୁ ଗ୍ୟାଜେଟ୍ ଆଡ଼୍ ହେଇଛି, ଆଜି ତାରି ଉପରେ ଡିସ୍କସ୍ କରିବା। DJI Action 2। ଏଇଟା ମୁଁ କ'ଣ ପାଇଁ ନେଲି, କାହିଁକି ନେଲି, କେତେ ଟଙ୍କା ପଡ଼ିଲା ଆଉ ଆର ପ୍ରାଇସ୍ କେତେ ଆଉ କେଉଁଠୁ ଆଣିଲି, ଆର ପ୍ରାଇସ୍କୁ ଆମେ ଭିଡ଼ିଓ ଏଣ୍ଡରେ ରିଭିଲ୍ କରିବା। ଆଉ ଆଜି total unboxing and review. So ଏଇଟା ମୁଁ ମାସେ ହେଲାଣି ନେଇ ହେଲାଣି, ଆ ଭିତରେ ବି ଗୋଟେ ଦୁଇଟା ଭିଡ଼ିଓ ବନେଇ ନେଇଛି। ସୋ ତ ତାରି ଉପରେ କଥା ହେବା। ଫାଷ୍ଟ ଏହାର ଅନବକ୍ସିଂ କରିନେବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ କ'ଣ ଦେଖିବା? ଏଇଟା ଗୋଟେ ଆକ୍ସେସରିଜ୍, DJI Action 2। ଏଟା କ୍ୟାମେରା ଅଛି। କ'ଣ ଏଟା ବ୍ୟାଟେରୀ କମ୍ପାର୍ଟମେଣ୍ଟ। ଚାର୍ଜର ଲଗେଇ ଦେଇଛି। ଏଇଟା ମେନ୍ ଜିନିଷଟା।
ତ ବର୍ତ୍ତମାନ ଏହାର ଅନବକ୍ସିଂ ସରିଗଲା। ବର୍ତ୍ତମାନ ପ୍ୟାକେଜରେ ଆସିଥିବା ମେନ୍ ହାଇଲାଇଟ୍ ଜିନିଷ ଫାଷ୍ଟ ଦେଖିବା। ତ ଚାଲନ୍ତୁ ଦେଖିବା ଫାଷ୍ଟ ଜିନିଷ। ତ ଏଇଟା ହେଉଛି କ୍ୟାମେରା ମଡ୍ୟୁଲ୍। ଏଠି DJIର ବ୍ରାଣ୍ଡିଂ ରହୁଛି, ପଛପଟେ ଡିସପ୍ଲେ ରହୁଛି, ଫୁଲ୍ ଟଚ୍ ସ୍କ୍ରିନ୍ ଦେଖିପାରୁଥିବେ। ତ ଏଇଟା ୱାଟରପ୍ରୁଫ୍, ଆକୁ ଆମେ ୟୁଜ୍ କରିପାରିବା ପାଣିରେ ମଧ୍ୟ। ତ ଏଇଟା ଆର ବ୍ୟାଟେରୀ ମଡ୍ୟୁଲ୍। ତ ଆର ବ୍ୟାକଅପ୍ ଟାଇପ୍ର, ସପୋଜ୍ ୟା ଦେହରୁ ଚାର୍ଜିଂ ସରିଯାଉଛି, ଏଇଟାକୁ ଆମେ ୟୁଜ୍ କରିପାରିବା। ଏଇଟା ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର, କୌଣସି ସ୍କ୍ରୁ ନାହିଁ, କୌଣସି କଭର୍ ନାହିଁ। ତ ଆକୁ ଆମେ ଆ ସହିତ ଜଷ୍ଟ ଦେଖିପାରୁଥିବେ ଆଟାଚ୍ କରିନେଲେ ଗୋଟେ ମ୍ୟାଗ୍ନେଟ୍ ଟାଇପ୍ର ଆଟାଚ୍ ହେଇଗଲା ଆ ଦେହରେ। ସୋ ଦୁଇଟା ଦେଖିବାକୁ କିଛି ଏଇ ଟାଇପ୍ର ଦେଖିପାରୁଥିବେ। ଆ ସହିତ ଆଉ କ'ଣ କ'ଣ ମିଳିଛି ଦେଖିନେବା ପ୍ୟାକେଜ୍ରେ। ତ ଆକୁ ଟିକେ ସାଇଡ଼୍ କରିନେବା, ଥୋଇ ନେବା। ବର୍ତ୍ତମାନ ପ୍ୟାକେଜ୍ରେ ଦୁଇଟା କ୍ୟାମେରାର ମ୍ୟାଗ୍ନେଟିକ୍ ପ୍ରୋଟେକ୍ଟିଭ୍ କେସ୍। ଆକୁ ଆମେ କ୍ୟାମେରାରେ ଗୋଟେ କଭର୍ ଟାଇପ୍ର ୟୁଜ୍ କରିପାରିବା। ଏଇଟା କ୍ୟାମେରା ମଡ୍ୟୁଲ୍ର, ଏଇଟା ବ୍ୟାଟେରୀ ମଡ୍ୟୁଲ୍ର। ତ ଦେଖିପାରୁଥିବେ, ଏଇଟା ଦେଖିବାକୁ କିଛି ଏଇ ଟାଇପ୍ର। ତ ଦେଖିପାରୁଥିବେ। ତ ଆକୁ ସାଇଡ଼୍ କରିଦେବା। ଆଉ କ'ଣ ଅଛି ଭିତରେ ଦେଖିବା। ତ ଏଇଟା ବି ଅଛି। ଏଇଟା ହେଉଛି ମ୍ୟାଗ୍ନେଟିକ୍ ହେଡ଼୍ ବ୍ୟାଣ୍ଡ। ତ ଏଇଟାକୁ ଆମେ ମୁଣ୍ଡରେ ୟୁଜ୍ କରିପାରିବା। ସପୋଜ୍ ଆମେ ଗୋଟେ କୁଆଡ଼େ ଏକ୍ସପ୍ଲୋର କରିବାକୁ ଯାଉଛେ, ତ ଏଇଟାକୁ କିଛି ଏଇ ଟାଇପ୍ର ମୁଣ୍ଡରେ ୟୁଜ୍ କରିପାରିବେ। ଆଉ ଆର କ୍ୟାମେରାଟାକୁ ଏମିତି ରଖି ଏଟାକୁ ହେଡ଼୍ରେ ମଧ୍ୟ ୟୁଜ୍ କରିପାରିବେ। ତ ନେକ୍ସଟ ଦେଖିବା ଉପରେ କ'ଣ ଅଛି। ତ ବର୍ତ୍ତମାନ ଏଇଟା ସେ ପ୍ୟାକେଜରେ ଥିଲା। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଗୋଟେ ଲକେଟ୍ ଟାଇପ୍ର ଗୋଟେ, ଆମେ ବେକରେ ଆକୁ ୟୁଜ୍ କରିପାରିବା। ତ ଦେଖିନେବା, ଏଇନା ବେକରେ ଗଳେଇକି ଦେଖିନେବା। ଫାର୍ଷ୍ଟ ଆକୁ ଟିକେ ଛୋଟ କରିନେବା। କ୍ୟାମେରାଟାକୁ ଆମେ କ୍ୟାମେରା କିଛି ଏଇ ଟାଇପ୍ର ରହିବ। ଆକୁ ମଧ୍ୟ ଆମେ ବେକରେ ଗଳେଇକି ଭିଡ଼ିଓ ସୁଟ୍ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ଛୋଟିଆ ଜିନିଷଟିଏ, ବଢ଼ିଆ ଭାବରେ ଆମେ ଆକୁ ବେକରେ ଗଳେଇକି ସୁଟ୍ କରିପାରିବା। ତ ଆକୁ ବି ସାଇଡ଼୍ କରିନେବା। ଆଉ କ'ଣ ଅଛି ଦେଖିନେବା ଭିତରେ। ତ ବର୍ତ୍ତମାନ ଏଇଟା ହେଉଛି ପାୱାର କେବୁଲ୍ ଟାଇପ୍ ସି। ଆ ଦ୍ୱାରା ଆମେ କ୍ୟାମେରାକୁ ଚାର୍ଜ କରିପାରିବା। ତାର ବ୍ୟାଟେରୀ କ୍ୟାମେରା ବ୍ୟାଟେରୀ ଚାର୍ଜ କରିଦେଲେ କ୍ୟାମେରା ବି ତା ସହିତ ଚାର୍ଜ ହେଇଯିବ। ଏଇଟା ବି ତା ଭିତରେ ରହୁଛି। ଏଇଟା ତାକୁ ବର୍ତ୍ତମାନ ଏଇଟାକୁ ସାଇଡ଼୍ କରିନେବା। ତ ଆଉ ଗୋଟେ ଛୋଟିଆ ଜିନିଷଟି ରହିଯାଇଥିଲା। ଏଇଟା ହେଉଛି ମ୍ୟାଗ୍ନେଟିକ୍ ଆଡାପ୍ଟର ମାଉଣ୍ଟ। ବେସିକାଲି ଏଇଟାକୁ ଆମର ହେଲମେଟ୍ ମାଉଣ୍ଟରେ ୟୁଜ୍ କରିପାରିବା ମୋଟୋ ବ୍ଲଗିଂ ଟାଇମ୍ରେ। ପ୍ଲସ୍ ଆର ଯେଉଁ ଛୋଟ ଛୋଟ ବ୍ଲଗିଂ ସେଟଅପ୍ ରହୁଛି, ତା ଦେହରେ ବି ୟୁଜ୍ କରିପାରିବା ଏଇ ଟାଇପ୍ର। ତ ଆର ଯେଉଁ ହ୍ୟାଣ୍ଡେଲ୍ ଟାଇପ୍ର ସବୁ ରୁହେ ଧରିବା ପାଇଁ, ଏଇଟା ଆମେ ଏକ୍ସଟ୍ରା ବାଏ କରିବାକୁ ପଡ଼ିବ। ତାପରେ ଆକୁ ଧରିକି ବ୍ଲଗିଂ କରିପାରିବ, ଏଇ ଟାଇପ୍ର କରିପାରିବ। ତ ପ୍ୟାକେଟ୍ରେ ଏଇସବୁ ଥିଲା। ଆଉ ଆର ଗୋଟେ କଥା କହିବାକୁ ଭୁଲି ଯାଇଥିଲି, ଆର ଉପରେ ପାୱାର ଅନ୍ ଅଫ୍ ସୁଇଚ୍ଟା ରହୁଛି। ବ୍ୟାଟେରୀରେ ମଧ୍ୟ ବ୍ୟାଟେରୀ ବ୍ୟାଟେରୀ କମ୍ପାର୍ଟମେଣ୍ଟରେ ମଧ୍ୟ ଏଠି ତାର ରହୁଛି ଦୁଇଟା। ଆଟାଚ୍ ହେଲା ପରେ ବି ତାକୁ, ଏଇଟାକୁ ବି ଆମେ ଚିପିକି ଅନ୍ ଅଫ୍ କରିପାରିବା, ଏଇଟାକୁ ଚିପିକି ବି ଅନ୍ ଅଫ୍ କରିପାରିବା। ତ ବର୍ତ୍ତମାନ ଏଇଟା ବେସିକାଲି କହିବାକୁ ଗଲେ ଗୋଟେ ଆକ୍ସନ୍ କ୍ୟାମେରା। ତ ଆ ଦେହରେ ଆମେ କହିବାକୁ ଗଲେ 4K 120 FPS ପର୍ଯ୍ୟନ୍ତ ଭିଡ଼ିଓ ଆ ଦେହରେ ସୁଟ୍ କରିପାରିବା। ଆକୁ ଆମେ ମୋଟୋ ବ୍ଲଗ୍ ପାଇଁ ୟୁଜ୍ କରିପାରିବା, ହ୍ୟାଣ୍ଡମେଡ୍ ମାଉଣ୍ଟରେ ୟୁଜ୍ କରିକି, ପ୍ଲସ୍ ଗୋଟେ ବ୍ଲଗିଂ ସେଟଅପ୍ ଭାବେ ୟୁଜ୍ କରିପାରିବା ଡେଲି ଲାଇଫ୍ରେ। ତ ଗୋଟେ ବଢ଼ିଆ କଥା, ଏ କ୍ୟାମେରାରେ ଗୋଟେ 128 ଜିବିର ଷ୍ଟୋରେଜ୍ ଆଡ଼୍ ହେଇକି ରହୁଛି, ମାନେ ଯାହାକୁ କୁହନ୍ତି ଇଣ୍ଟରନାଲ୍ ମେମୋରି ଆଡ଼୍ ହେଇକି ରହୁଛି। ଆ ଦେହରେ ମଧ୍ୟ ଆପଣ ଏକ୍ସଟର୍ନାଲ୍ ମେମୋରି ବି ୟୁଜ୍ କରିପାରିବେ। ଏଠି ଦେଇଛି, ଆପଣ ବି ୟୁଜ୍ କରିପାରିବେ ଏକ୍ସଟର୍ନାଲ୍ ମେମୋରି। ଆମେ ଆର ଗୋଟେ ଆପ୍ଲିକେସନ୍ ମିଳୁଛି, ଯାହା ବି ସୁଟ୍ କରିବା ଗୋଟେ ଆପ୍ଲିକେସନ୍ ମାଧ୍ୟମରେ। ଆମେ ଗୋଟେ ଡିଜେଆଇର ମିମୋ ଆପ୍ ଯାହା କୁହାଯାଏ, ସେଇଟା ଅଛି। ସେ ଆପ୍ରେ ଭିଡ଼ିଓକୁ ଆମେ ସବୁ ଡାଉନଲୋଡ଼୍ କରିକି ସେଠି ଏଡ଼ିଟ୍ ମଧ୍ୟ କରିପାରିବା। ଆମେ ସୋସିଆଲ୍ ମିଡ଼ିଆରେ ବି ସେୟାର କରିପାରିବା ଅଲଗା ଅଲଗା ପ୍ଲାଟଫର୍ମରେ। ତ ଏମିତି କିଛି ଥିଲା ଆମର ଡିଜେଆଇ ଆକ୍ସନ୍ 2ର। ତ ଆକୁ ନେବାର କାରଣ କ'ଣ? ବେସିକାଲି ମୋର ଆଗକୁ ମୋଟୋ ବ୍ଲଗିଂ ଉପରେ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ମୁଁ ସବୁ ଜିନିଷ ଆଗୁଆ କିଣାକିଣି କରିନେଉଛି। ଏଇଟା ଲାଇଫ୍ରେ ରିସ୍କ ନେଉଛି। ନୂଆ ନୂଆ ଯେହେତୁ ଚ୍ୟାନେଲ୍ ଭିଡ଼ିଓ ସୁଟ୍ କରୁଛି, ଗୋଟେ ଲାଇଫ୍ରେ ଗୋଟେ ବଡ଼ ରିସ୍କ। ତ ଯେଉଁମାନେ ସବୁ ୟୁଟ୍ୟୁବରେ ନୂଆ ନୂଆ ମୋ ପରି ଭିଡ଼ିଓ ବନାଉଛନ୍ତି, ସେଇ ଭାଇମାନଙ୍କ ପାଇଁ ମୁଁ ଗୋଟେ ଛୋଟିଆ କଥା ଟିକେ କହିବି। ତ ଯଦି ବି ଆପଣ ମୋବାଇଲରେ ଭିଡ଼ିଓ ସୁଟ୍ କରୁଛନ୍ତି ନୂଆ ନୂଆ, ତ ମୋବାଇଲରେ ଆପଣ ଚଲାନ୍ତୁ, କାମ ଯେମିତି ଚଲେଇବା କଥା। ହଠାତ୍ ଆପଣ କିଛି ହାଇ ବଜେଟ୍ ଆଡ଼ିକି ଯାଇକି କିଛି କିଣାକିଣି କରିବା କିଛି ଆବଶ୍ୟକ ନାହିଁ। ଲାଇଫ୍ରେ ସକ୍ସେସ୍ ପାଇଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆପଣ ଜିନିଷ ଆସ୍ତେ ଆସ୍ତେ ଅପଡ଼େଟ୍ ହେବ। ତ ଏମିତି ଛୋଟ ଛୋଟ ଜିନିଷ ଗୋଟେ ବଜେଟ୍ରେ ହେଇପାରୁଥିବ, ସେଇଭଳିଆ ଜିନିଷ ଆଣନ୍ତୁ, ସେଇଥିରେ ଆପଣ ଭିଡ଼ିଓ ଫିଡ଼ିଓ ସୁଟ୍ କରନ୍ତୁ। ଅଯଥା ଅଯଥା ମାନେ ବେଶୀ ପଇସା କିଛି ବର୍ବାଦ କରିବା ଆବଶ୍ୟକ ନାହିଁ। ସବୁବେଳେ ଜର୍ଣ୍ଣି ଛୋଟ ଛୋଟ ଜିନିଷରୁ ଆରମ୍ଭ କରନ୍ତୁ। ଲାଇଫ୍ରେ ସକ୍ସେସ୍ ପାଇଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଆପଣ ସବୁ କିଛି ଜିନିଷ ଅପଡ଼େଟ୍ କରିପାରିବେ। ଏଇଟା ଆପଣମାନଙ୍କୁ ଗୋଟେ ଭାଇର ରିକ୍ୱେଷ୍ଟ। ଅଯଥା ପଇସା ଇନଭେଷ୍ଟମେଣ୍ଟ କରି କିଛି ଲାଭ ନାହିଁ। ତ ଆପଣ ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ। ତାପରେ କଣ୍ଟେଣ୍ଟ ବାଇ କଣ୍ଟେଣ୍ଟ ବାଇ ଯଦି ଆପଣ ଭଲ କଣ୍ଟେଣ୍ଟ ଆସିବ, ଭଲ ଭ୍ୟୁ ଆସିବ, ଭଲ ଲାଇକ୍ ଆସିବ, ଆକାଉଣ୍ଟ ଭଲ ଗ୍ରୋ କରିବ, ତାହେଲେ କିଛି ହାଇ ସେଗମେଣ୍ଟର ଜିନିଷ ଆପଣ କିଣିବେ, ୟୁଜ୍ କରିପାରିବେ ଆପଣଙ୍କର ବ୍ଲଗିଂ ଜର୍ଣ୍ଣିରେ। ତ ଏଇଟା କିଛି ଥିଲା ମୋର। ତ ଆର ଗୋଟେ ବହୁତ ଜଲ୍ଦି ଗୋଟେ ଆଉଟଡୋର୍ ଭିଡ଼ିଓ ଆସିବ। ସେ ଭିଡ଼ିଓରେ ଆମେ ଦେଖିବା ଆର ସବୁ କ୍ଲାରିଟି, ଭିଡ଼ିଓ କ୍ଲାରିଟି, ଆର ସ୍ଲୋ ମୋସନ୍ କ୍ଲାରିଟି କେମିତି କ'ଣ ରହୁଛି, ଆମର ୱାଇଡ଼ ଆଙ୍ଗେଲ କେମିତି ରହୁଛି, ଆଉ ଟାଇମ୍ ଲ୍ୟାପ୍ସ ସବୁ ଦେଖିବା। ଗୋଟେ ଆଉଟଡୋର୍ ସୁଟ୍ କରିବା। ଯେହେତୁ ମୁଁ ଘରେ ଅଛି, ବାହାରେ ବର୍ଷା ହେଉଛି, ଯାଇ ହେବନି, ସେଥିପାଇଁ କ୍ୟାମେରାର ରିଭ୍ୟୁ ଆଉ ଅନବକ୍ସିଂ କିଛି ଏଇ ଟାଇପ୍ର ଥିଲା ମୋର। ଆର ବାହାରକୁ ଗଲେ ଆମେ ଭିଡ଼ିଓ ବନେଇବା, ଆପଣମାନଙ୍କୁ ଦେଖେଇବି ବହୁତ ଜଲ୍ଦି। ତ ଆର ବେସିକାଲି ପ୍ରାଇସ୍ ମୁଁ କହିଦେଉଛି ଆପଣମାନଙ୍କୁ। ଏଇଟା ମୁଁ ବାଇ କରିଥିଲି ଆମାଜନରୁ। ମୋତେ ଅଣ୍ଡର 15,000 ଭିତରେ ହେଇଗଲା ମୋର। ଆର ବି ଆଉ ଗୋଟେ ମଡ଼େଲ୍ ମିଳୁଛି, ଯେଉଁଟା ଡୁଆଲ୍ ଡିସପ୍ଲେ ଯାହାକୁ କୁହନ୍ତି। ଏଇଟା ମୋର ସିଙ୍ଗଲ୍ ଡିସପ୍ଲେ। ମୋର ଏଠି ଗୋଟେ ଡିସପ୍ଲେ ରହୁଛି, ଆଉ ଗୋଟେ ଡୁଆଲ୍ ଡିସପ୍ଲେ କହିଲେ ଗୋଟେ ଫ୍ରଣ୍ଟରେ ଏଠି ଗୋଟେ ଡିସପ୍ଲେ ରହିବ। ସେଟା ଟିକେ 20-22 ହଜାର ପରେ ଭିତରେ ପଡ଼ିବ। ତ ଏମିତି ଥିଲା କିଛି ମୋର ଡିଜେଆଇ ଆକ୍ସନ୍ 2ର ରିଭ୍ୟୁ। ବେସିକାଲି ଏଇଟା ମୋର ବି ଗୋଟେ ଡ୍ରିମ୍ କ୍ୟାମେରା। ଆଉ ଗୋଟେ କଥା, ସମସ୍ତ ଭାଇମାନେ ଆଉ ଭଉଣୀମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ସ୍ପେସିଆଲି ରିକ୍ୱେଷ୍ଟ, ଭାଇର ଭିଡ଼ିଓକୁ ପୁରା ଦେଖନ୍ତୁ, ଭାଇକି ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଏ କ୍ୟାମେରାଟାକୁ କିଣିବା ପାଇଁ ଚାହୁଁଛନ୍ତି, ମୁଁ ମୋର ଡିସ୍କ୍ରିପସନ୍ରେ ଆର ଲିଙ୍କଟା ଦେଇଦେବି। ଯଦି ଆପଣଙ୍କର ଆବଶ୍ୟକ ପଡ଼ିବ କିଣିବେ, ନହେଲେ ନାହିଁ। ମୁଁ ଲିଙ୍କଟା ଦେଇଦେଉଛି ବେସିକାଲି। ତ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆଗକୁ ଆମେ ଯିବୁ। କେତେ କେତେ ୟୁଟ୍ୟୁବରକୁ ଆପଣମାନେ ସପୋର୍ଟ କରୁଛନ୍ତି, ଆଉ ଆମକୁ ସପୋର୍ଟ କଲେ କ'ଣ ଆପଣ ଗରିବ ହେଇଯିବେ କି? ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ରହିଲି, ଜୟ ଜଗନ୍ନାଥ।